ଦିନ ଦ୍ୱିପହରେ ପୁରୀରେ ଆତଙ୍କ। ବଳିଆପଣ୍ଡା ଦାଣ୍ଡରେ ଗୋଡେଇ ଗୋଡେଇ ଯୁବକଙ୍କୁ ହାଣିଲେ। ସ୍ଥାନୀୟ ଲୋକେ ଦୌଡ଼ି ଆସିବାରୁ ରକ୍ତ ଜୁଡୁବୁଡୁ କରି ଦୌଡ଼ି ପଳାଇଲା ଦୁର୍ବୃତ୍ତ। ହଁ ଆଜ୍ଞା, ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଉ ଅଶାନ୍ତ ହେଉଛି ଶ୍ରୀକ୍ଷେତ୍ର ଧାମ। ଖୋଲାରେ ବୁଲୁଛନ୍ତି ଅପରାଧୀ, ମାନୁନାହାନ୍ତି ଆଇନ କାନୁନ, ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ପୋଲିସକୁ। ଦିନ ଦ୍ୱିପହରେ ଗୋଡେଇ ଗୋଡେଇ ହାଣୁଛନ୍ତି। ଦର୍ଶକ ବନ୍ଧୁ, ବଳିଆପଣ୍ଡା ଅଞ୍ଚଳ ଦିନକୁ ଦିନ ଅଶାନ୍ତ ହେଉଛି ପୋଲିସର ନିଷ୍କ୍ରିୟତା ପାଇଁ। ଦିନ ଦ୍ୱିପହରେ ପର୍ଯ୍ୟଟକ ଅଞ୍ଚଳରେ ଅଟୋ ସଂଘ ସଭାପତି ଦୀପ୍ତି ରଞ୍ଜନ ମହାନ୍ତିଙ୍କୁ ହାଣି ଲହୁ ଲୁହାଣ କରିଛନ୍ତି ରାକେଶ କୁମାର ସାହୁ ଓରଫ ବେଙ୍ଗ ନାମକ ଜଣେ ଦୁର୍ବୃତ୍ତ। ଏଠି ପର୍ଯ୍ୟଟକ କେତେ ସୁରକ୍ଷିତ ପ୍ରଶ୍ନ ଉଠିବା ସହ ବଳିଆପଣ୍ଡା ଥାନାର ନିଷ୍କ୍ରିୟତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ସାଧାରଣରେ ଏଭଳି ଆତଙ୍କୀ ଗୁଣ୍ଡାଙ୍କ ବିରୋଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଏବଂ କେତେ ସମୟରେ କାର୍ଯ୍ୟାନୁଷ୍ଠାନ ନେବ ଦେଖିବାକୁ ବାକି ରହିଲା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଥିବା ବେଳେ ଏଭଳି ଗୁଣ୍ଡା ପୁରୀରେ ଆତଙ୍କବାଦୀଠାରୁ କମ୍ ନୁହନ୍ତି। କାରଣ ଗୋଟେ ପଟେ ପୋଲିସର ମକଡ୍ରିଲ୍ ଆଉ ଗୋଟେ ପଟେ ଆତଙ୍କରାଜ, ଏହା ପ୍ରଶ୍ନ ଉଠାଉଛି ପୁରୀ ପ୍ରଶାସନର ପାରିବା ପଣିଆ ଉପରେ। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।